ପିଲାମାନେ, ଆଜି ଆମେ ଆଲୋଚନା କରିବା ଦୁଇଟି ଶବ୍ଦ ବିଷୟରେ। ଗୋଟେ ହେଉଛି ଇନଫେକ୍ସନ୍, ଆଉ ଗୋଟେ ହେଉଛି ଇନଫେଷ୍ଟେସନ୍। ତେଣୁ ଇନଫେକ୍ସନ୍ କ'ଣ ଆଉ ଇନଫେଷ୍ଟେସନ୍ କ'ଣ ଜାଣିବା। ତେଣୁ infection is the invasion of micro organisms that cause a disease to the host. ତେଣୁ infection is the invasion of micro organism. Micro organism ଆମ ବଡି ଭିତରୁ ଯେଉଁ ପଶି ଯାଉଛନ୍ତି, ସେଇଟା ହେଉଛି infection that cause a disease to the host. ହୋଷ୍ଟରେ କ'ଣ କରୁଛି? ଇନଫେକ୍ସନ୍ ହେବା ଦ୍ୱାରା କ'ଣ ହେଉଛି? ଡିଜିଜ୍ ହେଉଛି। କିନ୍ତୁ ଇନଫେଷ୍ଟେସନ୍ କ'ଣ? Infestation is the invasion of insects and worms that cause a disease to the host. ତେଣୁ ହୋଷ୍ଟରେ ଡିଜିଜ୍ ହୁଏ, ଇନଫେକ୍ସନ୍ରେ ଡିଜିଜ୍ ହୁଏ, ଇନଫେଷ୍ଟେସନ୍ରେ ମଧ୍ୟ ଡିଜିଜ୍ ହୁଏ। କିନ୍ତୁ ଡିଫରେନ୍ସ ହେଉଛି ଏହା, ଇନଫେକ୍ସନ୍ରେ ଆମ ବଡି ଭିତରକୁ ମାଇକ୍ରୋ ଅର୍ଗାନିଜିମ୍ ପଶି ଯାଉଥିଲା ବେଳେ ଇନଫେଷ୍ଟେସନ୍ରେ ଆମ ବଡି ଭିତରକୁ କିଏ ପଶି ଯାଉଛନ୍ତି? ଇନସେକ୍ଟସ୍ ଆଉ ୱାର୍ମସ୍। ବୁଝିପାରିଲ? ତେଣୁ ଇନଫେକ୍ସନ୍ ଆମେ ସବୁ ଜାଗାରେ ଇନଫେକ୍ସନ୍ କହିପାରିବାନି। ଇନଫେକ୍ସନ୍ କହୁଛେ, ତା ଅର୍ଥ ଆମ ବଡି ଭିତରକୁ ମାଇକ୍ରୋ ଅର୍ଗାନିଜିମ୍ସ ପଶୁଛନ୍ତି। କିନ୍ତୁ ଯଦି ଆମ ବଡି ଭିତରକୁ ଇନସେକ୍ଟସ୍ ପଶିଗଲା କି ୱାର୍ମସ୍ ପଶିଗଲା, ତାହେଲେ ଆମେ ତାକୁ କହିବା ଇନଫେଷ୍ଟେସନ୍। ଏହାର ସେକେଣ୍ଡ ପଏଣ୍ଟ କ'ଣ କହିଲା ନା caused by the invasion of micro organism such as, micro organism ଭିତରେ କ'ଣ କ'ଣ ଗଲେ? Protozoans, fungi, bacteria and virus. ଚାରିଟା ଜିନିଷ କ'ଣ କ'ଣ? ପ୍ରୋଟୋଜୋଆନ୍, ଫଞ୍ଜାଇ, ବ୍ୟାକ୍ଟେରିଆ ଆଉ ଭାଇରସ୍। ଏଇଗୁଡ଼ିକ ଆମ ବଡି ଭିତରକୁ ଯଦି ପଶି ଯାଉଛି, ତାହେଲେ ଆମେ କହିବା ଇନଫେକ୍ସନ୍ ହେଇଛି। କିନ୍ତୁ ଆମେ ଏପଟେ ଦେଖିବା, caused by the invasion of complex organism such as insects and worms. ତେଣୁ ଇନସେକ୍ଟ ଆଉ ୱାର୍ମ ଯଦି ଆମ ବଡି ଭିତରକୁ ପଶି ଯାଉଛନ୍ତି, ତାହେଲେ ଆମେ କହିବା ଇନଫେଷ୍ଟେସନ୍ ହେଇଛି। ଏବଂ ଥାର୍ଡ଼ ପଏଣ୍ଟ କ'ଣ କହିଲା? Micro organisms enters the tissue of the host and multiply. ତେଣୁ ମାଇକ୍ରୋ ଅର୍ଗାନିଜିମ୍ କ'ଣ ହୁଏ? ହୋଷ୍ଟର ଟିସ୍ୟୁ ଭିତରକୁ ପଶିଯାଏ, ତା ଭିତରେ ସେ ମଲ୍ଟିପ୍ଲାଏ ହେବ, ବହୁଗୁଣିତ ହୋଇଯିବ, arresting the normal physiology of the cells during infection. Infection ହେଲା ସମୟରେ ସେଲ୍ର ଯେଉଁ ନର୍ମାଲ ଫିଜିଓଲୋଜି ଥିବ, ତାକୁ ଆରେଷ୍ଟ କରିଦେବ, ତାକୁ ବନ୍ଦ କରିଦେବ ଏବଂ ସିଏ ମଲ୍ଟିପ୍ଲାଏ ହେବାକୁ ଲାଗିବ, ସେ ତାର ରିପ୍ରଡକ୍ସନ୍ ଚଲେଇବ। କିନ୍ତୁ ଇନଫେଷ୍ଟେସନରେ କ'ଣ ହୁଏ ନା insect and worms reproduce on the surface of the host. Third point କ'ଣ କହିଲା ନା micro organisms enter the tissue of the host and multiply, arresting the normal physiology of the cells during infection. ତେଣୁ ମାଇକ୍ରୋ ଅର୍ଗାନିଜିମ୍ କ'ଣ କରୁଛନ୍ତି ନା ହୋଷ୍ଟର ଟିସ୍ୟୁ ଭିତରେ ପଶି ଯାଇକି ସେଠି ମଲ୍ଟିପ୍ଲାଏ କରିବେ ଏବଂ ହୋଷ୍ଟର ନର୍ମାଲ ଯେଉଁ ସେଲ୍, ତାର ସେଲ୍ର ଯେଉଁ ନର୍ମାଲ ଫିଜିଓଲୋଜିଟାକୁ ଆରେଷ୍ଟ କରିଦେବେ, ତାଙ୍କର ରିପ୍ରଡକ୍ସନ୍ ସେ ଚଲେଇବେ। କିନ୍ତୁ ଏଠି କ'ଣ ହୁଏ ଇନଫେଷ୍ଟେସନରେ ନା insect or worms reproduce on the surface of the host. ହୋଷ୍ଟର surface ଉପରେ, ତାର ହୋଷ୍ଟର ଉପରେ ସେମାନେ ତାଙ୍କର ରିପ୍ରଡକ୍ସନ୍ କରିବେ, or inside the lumen, or ହୋଷ୍ଟର ଲୁମେନ୍ ଭିତରେ ସେମାନେ ତାଙ୍କର ରିପ୍ରଡକ୍ସନ୍ କରିବେ। ଏହା ଥିଲା ଇନଫେକ୍ସନ୍ ଓର୍ ଇନଫେଷ୍ଟେସନ୍ ଉପରେ ଏକ କ୍ଷୁଦ୍ର ଆଲୋଚନା।